କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲା ଠାରେ ଗ୍ରାମୀଣ ଡାକ ମେଳା ଅନୁଷ୍ଠିତ।
ସାର୍, ଆପଣଙ୍କର ପରିଚୟ?
ହଁ, ମୋର ନାଁ ହେଉଛି ମଧୁ ମିର୍ଦ୍ଦା, ମ୍ୟାନ୍ ଅଫ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ମାନେ 5/7/2021ରୁ ଏଇଟା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ କେଉଁଝର ଡିଭିଜନର।
ଆପଣଙ୍କର କ'ଣ କ'ଣ ସ୍କିମ୍ ରହିଛି? ହିତାଧିକାରୀ ମାନେ କ'ଣ କ'ଣ ସୁବିଧା ସୁଯୋଗ ପାଇପାରିବେ?
ଆମର ମୁଖ୍ୟତଃ ଆମର ହେଉଛି ଚିଠିପତ୍ର ଆଦାନ ପ୍ରଦାନ। କିନ୍ତୁ ବର୍ତ୍ତମାନ ସମୟ ବଦଳିବା ପରେ ଏଥିରେ ଆମର ସଞ୍ଚୟ ଯୋଜନା ଅଛି, ସେଭିଂ ବ୍ୟାଙ୍କ ଅଛି, 5 ଇୟର୍ସ RD ଅଛି, ପ୍ରୋଭିଡେଣ୍ଟ ଫଣ୍ଡ ଅଛି। ଝିଅମାନଙ୍କ ପାଇଁ ବିଲୋ 10 ଇୟର୍ସ ଝିଅମାନଙ୍କ ପାଇଁ ମାନେ ସୁକନ୍ୟା ସମୃଦ୍ଧି ଯୋଜନା ଅଛି। ଆଉ ଗ୍ରାମାଞ୍ଚଳ ପାଇଁ ଆମର ସବୁ ହେଲା ଯେଉଁଟା କହୁଛନ୍ତି ଆପଣ, ମାନେ ଆଧାର କେନ୍ଦ୍ର, ଆଧାର ମାଧ୍ୟମରେ ଆମେ ଆଧାର ଅପଡ଼େସନ୍ କରୁଛୁ, ନୂଆଟା ବି କରୁଛୁ, ଗଙ୍ଗାଜଳ ବିକ୍ରି କରୁଛୁ, ଆଉ ପାସପୋର୍ଟ ସେବା ବି ଯୋଗାଉଛୁ। କମନ୍ ସର୍ଭିସ୍ ସେଣ୍ଟର ହିସାବରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ବି ପୋଷ୍ଟ ଅଫିସ୍ ମାଧ୍ୟମରେ ଜମା କରିବେ। କୌଣସି ଆପଣଙ୍କର ବିଭିନ୍ନ ଏସବୁ ଗୁଡ଼ାକ ରହିଛି ସାର୍।
ସ୍ଥାନୀୟ ଲୋକଙ୍କର ଦାବି ରହୁଛି, ଜମା କରିବା ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଏଠାରେ ଗୋଟିଏ ପୋଷ୍ଟାଲ ତରଫରୁ ATM ହେଇପାରିଲେ ସ୍ଥାନୀୟ ଲୋକ ଉପକୃତ ହେଇଥାନ୍ତେ।
ଆମର ATM ସୁବିଧା ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେବଳ ହେଡ଼୍ ପୋଷ୍ଟ ଅଫିସରେ ଅଛି କା। ଧୀରେ ଧୀରେ ସେ ଜମାକାରୀମାନଙ୍କର, ମାନେ ଗ୍ରାହକମାନଙ୍କର ସୁବିଧା ଦେଖିକିରି ସବ୍ ପୋଷ୍ଟ ଅଫିସ୍, ତାପରେ ବ୍ରାଞ୍ଚ ଅଫିସ୍ ପାଇଁ ଆମର ଗଭର୍ଣ୍ଣମେଣ୍ଟଙ୍କର ବ୍ୟବସ୍ଥା ରହୁଛି, ଆସ୍ତେ ଆସ୍ତେ ହେବ ଏକା।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲା ଠାରେ ଗ୍ରାମୀଣ ଡାକ ମେଳା ଅନୁଷ୍ଠିତ। ଡାକ ବିଭାଗ ପକ୍ଷରୁ ଆଜି ମଇଦାନକେଲା ଠାରେ ଗ୍ରାମୀଣ ଡାକ ମେଳା ଅନୁଷ୍ଠିତ ହୋଇଯାଇଛି। ଡାକ ବିଭାଗର ସହ ଡାକ ନିରୀକ୍ଷକ ସୁବଧା ଶତପଥୀ ଓ ସ୍ଥାନୀୟ ସରପଞ୍ଚ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପରିଦର୍ଶକ ପ୍ରସନ୍ନ କୁମାର ବାରିକ, ଅଜିତ କୁମାର ମହନ୍ତ, ସଚିକାନ୍ତ ସାହୁ ଯୋଗଦାନ କରିଥିଲେ। ମଇଦାନକେଲା BPM Saroj Mahanta, ABPM Pushpalata Mahanta ସାହାଯ୍ୟ ସହଯୋଗ କରିଥିଲେ। ଏହି ଅବସରରେ ମଇଦାନକେଲା ଉପ ଡାକଘର ଅଞ୍ଚଳର ସମସ୍ତ ଗ୍ରାମୀଣ ଡାକ ସେବକ, ଡାକ ବିଭାଗର କର୍ମଚାରୀ, ପଞ୍ଚାୟତ ଅଞ୍ଚଳ ୱାର୍ଡ ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ଆଶା କର୍ମୀମାନେ ଉପସ୍ଥିତ ଥିଲେ। ଏଥିରେ ଡାକ ବିଭାଗର ବିଭିନ୍ନ ବୀମା ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ସାଧାରଣ ଲୋକ ଏହାର ଲାଭ ଉଠାଇବାକୁ ଅଧିକାରୀମାନେ ଆହ୍ୱାନ ଦେଇଥିଲେ।
ଆପଣ ଜଣେ ସଂଗ୍ରାମୀ ସରପଞ୍ଚ, ଯେହେତୁ ମଇଦାନକେଲ ଅନ୍ତେବାସୀକୁ ପୋଷ୍ଟାଲ ତରଫରୁ କ'ଣ କ'ଣ ସୁବିଧା ସୁଯୋଗ ପାଇପାରିବେ, ଆପଣ ଟିକେ ଜଣେଇଲେ ସ୍ଥାନୀୟ ଲୋକ ଉପକୃତ ହେଇପାରିଥାନ୍ତେ।
ଦେଖନ୍ତୁ, ଭାରତୀୟ ଡାକ ବିଭାଗ ଆଜି ପ୍ରତି ଗ୍ରାମାଞ୍ଚଳରେ ଡାକ ସେବା କିଭଳି ଭାବରେ ପହଞ୍ଚି ପାରିବ, ଏଇ ଡାକ ସେବା ଦ୍ୱାରା ଆମେ ସରକାରଙ୍କର ଯୋଜନା ଯେଭଳି କୁହନ୍ତୁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା କଥା କୁହନ୍ତୁ, କିମ୍ବା ଆଜି ଅନେକ କିଭଳି DBT ସିଷ୍ଟମରେ ମଧ୍ୟ ଯେଉଁ କାର୍ଡ଼ଧାରୀ ବା ହିତାଧିକାରୀ କିଭଳି ପାଇପାରିବେ, ସେଥିପାଇଁ ଇଏ ଡାକ ବିଭାଗ ଦ୍ୱାରା ଏକ ଅଭିନବ ପ୍ରୟାସ। ଲୋକଙ୍କ ପାଖରେ ପହଞ୍ଚିବ କିଭଳି ଡାକ ବିଭାଗ, ସେଥିପାଇଁ ଆଜି ଆମର ମଇଦାନକେଲ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଏ ଡାକ ମେଳା ଅନୁଷ୍ଠିତ ହୋଇଯାଇଛି। ଏବଂ ତା ସହିତ ଦେଖନ୍ତୁ, ଏଠି କମନ୍ ସର୍ଭିସ୍ ସେଣ୍ଟର ମଧ୍ୟ କିଭଳି ହେଲେ ଆମର ମଇଦାନକେଲ ଅଞ୍ଚଳର ସମସ୍ତ ଲୋକଙ୍କ ପାଖରେ ଆଜି ଆଧାର ପଞ୍ଜୀକରଣ କୁହନ୍ତୁ କିମ୍ବା ସଂଶୋଧନ ହୋଇପାରିବ ଏବଂ ଅନ୍ୟ ଯେଉଁ DBTରେ ଆସୁଛି ଅନ୍ୟ ଯୋଜନାର ପଇସା ମଧ୍ୟ ଲୋକ ଏଇ ପାଖରେ ଥାଇକରି ଉଠାଇ ପାରିବେ।
ଏବଂ ଏହି ମେଳାରେ ଅନେକ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ମଇଦାନକେଲାରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।